ଅକ୍ଷୟ କୁମାର ବଲିଉଡ ଖିଲାଡ଼ି ଭାବେ ଜଣାଶୁଣା ସହିତ ପ୍ଲେୟର ବୟ ଭାବେ ଇମେଜ୍ ମଧ୍ୟ ବହୁ ପ୍ରସିଦ୍ଧ। ଅକ୍ଷୟ କୁମାର 90 ଦଶକର ଅନେକ ଶ୍ରେଷ୍ଠ ଅଭିନେତ୍ରୀଙ୍କୁ ଡେଟ୍ କରୁଥିଲେ। ଅନେକଙ୍କ ସହ ମଧ୍ୟ ଏହି ଘଟଣା ବିବାହ ଯାଏଁ ପହଞ୍ଚି ସାରିଥିଲା। ସେହି ସମୟରେ ଅକ୍ଷୟ କୁମାର ଏବଂ ଶିଳ୍ପା ସେଟ୍ଟୀଙ୍କ ସମ୍ପର୍କକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଖିଲାଡ଼ି କୁମାରଙ୍କ ଅଧିକାଂଶ ସମ୍ପର୍କ ପରି ଏହି ସମ୍ପର୍କ ମଧ୍ୟ ତିଷ୍ଠି ପାରିଲା ନାହିଁ। ଖିଲାଡ଼ି କୁମାରଙ୍କ ସହ ବ୍ରେକଅପ୍ ହେବା ପରେ ଶିଳ୍ପା ସେଟ୍ଟୀ ପୁରା ଭାଙ୍ଗି ପଡ଼ିଥିଲେ। 2000 ମସିହାରେ ଫିଲ୍ମଫେୟାରକୁ ଦେଇଥିବା ଏକ ସାକ୍ଷାତକାରରେ ଅକ୍ଷୟ କୁମାରଙ୍କ ସହ ବ୍ରେକଅପ୍ ଖବର ଉପରେ ଶିଳ୍ପା ସେଟ୍ଟୀ ତାଙ୍କ ନୀରବତା ଭାଙ୍ଗିଥିଲେ। ଶିଳ୍ପା ସେଟ୍ଟୀ ସେମାନଙ୍କ ସମ୍ପର୍କର ସତ୍ୟତା କହିଥିଲେ ଏବଂ କହିଥିଲେ ଯେ ସେ ଅକ୍ଷୟ କୁମାରଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଅକ୍ଷୟ ବୋଧହୁଏ କାହାକୁ ପ୍ରକୃତରେ ଭଲ ପାଉନଥିଲେ। ଶିଳ୍ପା ସେଟ୍ଟୀଙ୍କ ସହ ସମ୍ପର୍କ ଥିବାବେଳେ ଅକ୍ଷୟ କୁମାର ଅଭିନେତ୍ରୀ ଟ୍ୱିଙ୍କଲ ଖାନ୍ନାଙ୍କୁ ମଧ୍ୟ ଡେଟ୍ କରୁଥିଲେ। ଶିଳ୍ପା ସେଟ୍ଟୀ ଯେତେବେଳେ ଖିଲାଡ଼ି କୁମାର ଏବଂ ଟ୍ୱିଙ୍କଲ ଖାନ୍ନାଙ୍କ ସମ୍ପର୍କ ବିଷୟରେ ଜାଣିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଭିନେତ୍ରୀ ତାଙ୍କ ସାକ୍ଷାତକାରରେ କହିଥିଲେ, "ଏହା ମୋ ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା, କିନ୍ତୁ ମୁଁ ଖୁସି ଯେ ମୁଁ ଏଥିରୁ ବାହାରି ଆସିଛି। ପ୍ରତ୍ୟେକ ଅନ୍ଧାର ପରେ ଏକ ସକାଳ ଆସେ। ମୋର ବୃତ୍ତିଗତ ଜୀବନରେ ସବୁକିଛି ଭଲରେ ଚାଲିଥିଲା, କିନ୍ତୁ ମୋର ବ୍ୟକ୍ତିଗତ ଜୀବନରେ ଅନେକ ଉତ୍ଥାନ ପତନ ଆସିଛି।" ଅଭିନେତ୍ରୀ ଶିଳ୍ପା ଆହୁରି କହିଥିଲେ, "ଲାଗୁଛି ଯେ ବର୍ତ୍ତମାନ ସବୁକିଛି ପଛରେ ରହିଯାଇଛି।" ଆଉ ମଧ୍ୟ କହିଥିଲେ, ଅକ୍ଷୟ ତାଙ୍କର ପ୍ରତ୍ୟେକ ଗାର୍ଲଫ୍ରେଣ୍ଡକୁ ମନାଇବା ପାଇଁ ଗୋଟିଏ ଟ୍ରିକ୍ ଚିନ୍ତା କରି ରଖିଥିଲେ। ସେ ତାଙ୍କ ପ୍ରେମିକାଙ୍କୁ ବିଳମ୍ବିତ ରାତିରେ ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରକୁ ନେଇଯାଆନ୍ତି ଏବଂ ତାପରେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ଖିଲାଡ଼ି କୁମାରଙ୍କର ଖିଲାଡ଼ି ଦେଖନ୍ତୁ, କିନ୍ତୁ ତାଙ୍କ ଜୀବନରେ ଆଉ ଏକ ନୂଆ ଝିଅ ଆସିବା ମାତ୍ରେ ସେ ତାଙ୍କର ସମସ୍ତ ପ୍ରତିଶ୍ରୁତି ଭୁଲିଯାଆନ୍ତି। ଏକଥା କହିଥିଲେ ଶିଳ୍ପା ସେଟ୍ଟୀ ଇଣ୍ଟରଭ୍ୟୁରେ। ଏକଥା ବି ଜାଣିନିଅନ୍ତୁ, ଶିଳ୍ପା ସେଟ୍ଟୀଙ୍କ ପୂର୍ବରୁ ଅକ୍ଷୟ କୁମାରଙ୍କ ନାମ ରବୀନା ଟଣ୍ଡନ ଏବଂ ରେଖାଙ୍କ ସହ ଜଡ଼ିତ ଥିଲା। ଏପରିକି ରବୀନାଙ୍କ ସହ ଅକ୍ଷୟ କୁମାରଙ୍କ ନିର୍ବନ୍ଧ ମଧ୍ୟ ହୋଇଯାଇଥିଲା। ଉଭୟ ବିବାହ ମଧ୍ୟ କରିଥାନ୍ତେ। ଏହି ସମୟରେ ଅଭିନେତ୍ରୀ ଅକ୍ଷୟ କୁମାରଙ୍କ ଆଉ ଏକ ଆଫେୟାର ବିଷୟରେ ଜାଣିବାକୁ ପାଇଲେ। ପରେ ବିବାହ ଭାଙ୍ଗି ମଧ୍ୟ ଯାଇଥିଲା।